ଦଶମ ଶ୍ରେଣୀ ପିଲାମାନେ, ତୁମର ବିଜ୍ଞାନ ଡିସ୍କସନ୍ କରିବା। ଦେଖ, ଆଗକୁ କ୍ୱେଶ୍ଚନ୍ ଆସୁଛି, ସେଥିପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରିଯାଅ। ପ୍ରତ୍ୟେକ ପ୍ରଶ୍ନର ଆନ୍ସର୍ ବି ଦିଆଯିବ, ହେଲା? ତୁମେ ଟେନସନ୍ ନିଅନି। ଆଗକୁ ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ତାର ଆନ୍ସର୍ ତୁମେ ହ୍ୱାଟ୍ସଆପ୍ ଗ୍ରୁପରେ ପାଇଯିବ। ଯଥାଶୀଘ୍ର ଯାଇକି ଏବାଉଟ୍ର ଲିଙ୍କ୍ ଅଛି, ଜଏନ୍ କରିଯାଅ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି? 10th କ୍ଲାସ୍ର ପ୍ରଥମ କ୍ୱେଶ୍ଚନ୍, ଜାରକ, ବିଜାରକ, ପ୍ରତିଜାରକ କ'ଣ ବୁଝାଅ? ଆୟନିକ ଯୌଗିକ କାହାକୁ କୁହାଯାଏ, ତା ବିଷୟରେ ବର୍ଣ୍ଣନା କରିବ। ଶୁକ୍ରାଣୁର ଗଠନ ବର୍ଣ୍ଣନା କର। ଗୋଟି କଲମ କ'ଣ ବୁଝାଅ? ତାପରେ ବାସ୍ତବ ପ୍ରତିବିମ୍ବ ଓ ଆଭାସୀ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଦୁଇଟି ଚକ୍ଷୁର ସୁବିଧା କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍, ଏନ୍ଜାଇମ୍ ଓ ହରମୋନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ। ଆପାତକାଳୀନ ଗ୍ରନ୍ଥି ବିଷୟରେ ବର୍ଣ୍ଣନା କର। ଅମ୍ଳରାଜ କ'ଣ? ପ୍ରତିଜାରକ ଓ ପ୍ରତିଅମ୍ଳ କ'ଣ? ଆକାଶ କାହିଁକି ନୀଳ ଦେଖାଯାଏ? Very important. ଲୁହାର କଳଙ୍କି ନିରୋଧ ପାଇଁ ଦୁଇଟି ଉପାୟ। ଧୋଇବା ସୋଡ଼ା ଓ ଖାଇବା ସୋଡ଼ାର ଦୁଇଟି ବ୍ୟବହାର। ବିଘଟନ ପ୍ରତିକ୍ରିୟା କ'ଣ ବୁଝାଅ? ଲବଣ ପରିବାର କ'ଣ ବୁଝାଅ? ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ବିଷୟରେ ବର୍ଣ୍ଣନା କର, ଭେରି ଇମ୍ପୋର୍ଟାଣ୍ଟ। ରଷ୍ଟିକ୍ କହିଲେ କ'ଣ ବୁଝ? Very important. Next question, ଚକ୍ଷୁର ସମଯୋଜନା ପାୱାର କ'ଣ? ସବୁଜ ଉଦ୍ଭିଦରେ କିପରି ଆଲୋକ ପ୍ରକ୍ରିୟା ହୁଏ? Thank you.